ଏ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଆହୁରି କେତେ ପିଲା ଆସିନାହାନ୍ତି। ଆହୁରି ମୋର 8ଟା ପିଲା ଟୋଟାଲ ଆସିନାହାନ୍ତି, 4ଟା ଆସିଛନ୍ତି, ଖେଳୁଛନ୍ତି। ଆଜି ହେଉଛି ଗୁରୁ ଦିବସ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସିଏ ତାଙ୍କର ହେଉଛି, ସେ ତାଙ୍କର ଗୋଟେ ଶିଷ୍ୟ ଥିଲେ। ତାଙ୍କର କିଏ ଥିଲେ କିରେ ପିଲେ? ଶିଷ୍ୟ ଥିଲେ। ସେ ତାଙ୍କୁ ବହୁତ ଭଲ ପାଉଥିଲେ।
ଭଲ ପାଉଥିଲେ।
ଶୁଣୁ ଧନ, ଶୁଣୁ, ତାପରେ କହିବି। ଏଠିକି ଆସ, ବିସି, ଏଠିକି ଆସ। ହୁଁ, ବିସି ନୁହଁ, ଚୁଇଁ ଚୁଇଁ। ହଁ, ଶୁଣ, ତାପରେ କହ, ଶୁଣିବ। ଆଜି ହେଉଛି ଡକ୍ଟର ରାଧାପଲ୍ଲୀ ସର୍ବକୃଷ୍ଣଙ୍କର। ସିଏ ହେଉଛି ତାଙ୍କର ଗୋଟେ ଶିଷ୍ୟ ଥିଲେ। ସେ କ'ଣ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ତା ନାଁ ଥିଲା କ'ଣ? ଗୋଲାପ। ସେ ଗୋଲାପକୁ ବହୁତ ଭଲ ପାଉଥିଲେ। ଦିନେ ସେ ଗାଡ଼ିରେ ଯାଉଥିଲେ। ସେ ସବୁବେଳେ ଗୋଲାପକୁ ଶିଷ୍ୟ ହିସାବରେ ଯେମିତି ଭଲ ପାଆନ୍ତି, ମୁଁ ଯେମିତି ତମେ ସବୁ ପାଠ ପଢ଼ିଲେ ମୁଁ ତମକୁ ଭଲ ପାଏ ନା ନାହିଁ? ଗେଲ କରେ, ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ସେମିତି ସିଏ ବି ତାଙ୍କର ଶିଷ୍ୟକୁ ଭଲ ପାଉଥିଲେ। ଗୋଲାପ ବି ଭଲ ପାଠ ପଢ଼ୁଥିଲା। ଦିନେ କ'ଣ ହେଲା ନା, ଅନା ଅନା ଅନା, ଏପଟକୁ ଅନା। ହଁ, ତାହେଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ କ'ଣ କରୁଥିଲେ? ସେ ଗୋଲାପକୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ଶିଷ୍ୟ ବହୁତ ଭଲ ପାଠ ପଢ଼ୁଥିଲା, ସେଥିପାଇଁ ସେ କ'ଣ କରୁଥିଲେ? ବହୁତ ଭଲ ପାଉଥିଲେ। ଥରଟେ କ'ଣ ହେଲା, ଗୋଲାପକୁ ସେ ରାସ୍ତାରେ ଯାଉଥିଲେ। ରାସ୍ତାରେ ଯିବାବେଳେ ଗୋଲାପକୁ ଦେଖିଲେ। ଆଉ ସେ ସବୁବେଳେ କ'ଣ କରନ୍ତି? ଗୋଲାପକୁ ଦେଖନ୍ତି, ବହୁତ ଭଲ ପାଆନ୍ତି। ଥରେ ରାସ୍ତାରେ ଗଲାବେଳେ ଗୋଲାପର ନୁହଁ କି ଆକ୍ସିଡେଣ୍ଟ ହେଇଗଲା। ତାହେଲେ କ'ଣ ହେଲା? ଗୋଲାପର ଆକ୍ସିଡେଣ୍ଟ ହେଇଗଲା। ତାପରେ ଗୋଲାପ ସେଇଦିନଠୁ ମରିଗଲା। ସେଥିପାଇଁ ସେ କ'ଣ କରନ୍ତି ସବୁବେଳେ ଯେତେବେଳେ, ଅନା ଅନା ଅନା, ଶୁଣ। ହଁ, ଯେତେବେଳେ ସେଥିପାଇଁ କ'ଣ କରନ୍ତି, ସବୁବେଳେ ତାଙ୍କ ପକେଟରେ ଗୋଲାପ ଫୁଲ ମାରିକି ରଖନ୍ତି। କାରଣ ସେ ଗୋଲାପକୁ ବହୁତ ଭଲ ପାଉଥିଲେ ନା। ଗୋଲାପ ଯେହେତୁ ମରିଗଲା, ସେ କ'ଣ କରିବେ? ତାକୁ ଝୁରି ଝୁରି ସେ ବହୁତ ବହୁତ କାନ୍ଦିଲେ। କିନ୍ତୁ ଗୋଲାପ କ'ଣ ମରିଗଲା ଲୋକ କ'ଣ ଆଉ ଫେରନ୍ତି? ଫେରନ୍ତିନି। ସେଥିପାଇଁ ସେ କ'ଣ କଲେ, ଯେତେବେଳେ ବି ଯୁଆଡ଼େ ଯାଆନ୍ତି, ତାଙ୍କ ପାଖରେ ଗୋଟେ ଗୋଲାପ ଫୁଲ ତାଙ୍କ ପକେଟରେ ସବୁବେଳେ ରଖିକି ବୁଲନ୍ତି। ସେଇଦିନଠୁ ଗୁରୁ ଦିବସ ଷ୍ଟାର୍ଟ ହେଇଛି। ସେଇଦିନଠୁ ସବୁ ଗୁରୁମାନଙ୍କୁ ସବୁ ଶିଷ୍ୟମାନେ ପୂଜା କରନ୍ତି। ଆଉ କିଛି ଯିଏ ଯେମିତି ଉପହାର ହଉ ପଛେକେ, ଛୋଟ ଉପହାର ହଉ ପଛେକେ, ଆଣିକି ଦିଅନ୍ତି। ସେଇଦିନଠୁ ଗୁରୁ ଦିବସ ଷ୍ଟାର୍ଟ ହେଲା। ସେଥିପାଇଁ ଗୁରୁ ଦିବସ ଆମର କେଉଁ ଦିନ ଷ୍ଟାର୍ଟ? ସେପ୍ଟେମ୍ବର 5। ସେ ତାଙ୍କର କ'ଣ କରୁଥିଲେ? ଗୋଲାପକୁ ବହୁତ ଭଲ ପାଉଥିଲେ। ଗୋଲାପ ଯେତେବେଳେ ମରିଗଲା, ସେ କ'ଣ କଲେ? ଗୋଟେ ଗୋଲାପ ଫୁଲ ସବୁବେଳେ ପକେଟରେ ଧରିକିନି ବୁଲିଲେ। ତାହେଲେ ତାଙ୍କ ଗୁରୁ ମାନେ ମୁଁ ତମ ମିସ୍, ମୁଁ ତମକୁ କେମିତି ଭଲ ପାଉଛି, ସିଏ ସେମିତି ତାଙ୍କ ସାର୍ ଥିଲେ, ସେ ତାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାକୁ ସେ ସିନା ମରିଗଲା, କିନ୍ତୁ ସେ ଗୋଟେ ଗୋଲାପ ଫୁଲକୁ ଧରି ତା କଥା ମନ ପକାଉଥିଲେ। ସେଇ ଦିନଠୁ ଆମର କ'ଣ ହେଲା? ଗୁରୁ ଦିବସ ଷ୍ଟାର୍ଟ ହେଲା। ତାହେଲେ ସମସ୍ତେ କହିବା। ବର୍ତ୍ତମାନ ଚାଲନ୍ତୁ ଗୁରୁ ଦିବସରେ ଗୁରୁଙ୍କ ପାଇଁ କିଛି ଗାଇବା। ସମସ୍ତେ ଗାଇବ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ,
ଗୁରୁ ବିଷ୍ଣୁ,
ଗୁରୁଦେବ।
ଗୁରୁଦେବ।
ଆଖି ମୁଜି କୁହ, ମହେଶ୍ୱର,
ମହେଶ୍ୱର।
ଗୁରୁ ସାକ୍ଷାତ
ଗୁରୁ ସାକ୍ଷାତ
ପରମ ବ୍ରହ୍ମ,
ପରମ ବ୍ରହ୍ମ।
ତସ୍ମୈ ଶ୍ରୀ
ତସ୍ମୈ ଶ୍ରୀ
ଗୁରବେ ନମଃ।
ଗୁରୁବେ ନମଃ।
ତାହେଲେ ଆଜି କ'ଣ? ଗୁରୁ ଦିବସ। ତାହେଲେ ଆଜି କ'ଣ?
ଗୁରୁ ଦିବସ।
ଆଜି କ'ଣ? ଗୁରୁ ଆଜି କ'ଣ?
ଦିବସ। ଗୁରୁ ଦିବସ।
Very good. ଆଜି କ'ଣ?
ଗୁରୁ ଦିବସ।
ଆଜି କ'ଣ?
ଗୁରୁ
ଆଚ୍ଛା ପିଲାମାନେ, ମାନେ ଆଜି କିଏ କହିଲେ ଯେ ତମକୁ ଏସବୁ ଜିନିଷ ଆଣିବା ପାଇଁ ମୋ ପାଇଁ? କିଏ କହିଲେ? ତମ ଘରେ କିଏ କହିଲେ କୁହ?
ବାପୁ ଭାଇ।
ବାପୁ ଭାଇ କହିଛନ୍ତି। ଆଚ୍ଛା, ତମ ଘରେ କିଏ କହିଲେ ଆଣିବାକୁ? କିଏ କହିଲେ? କିଏ କହିଲେ? ବଡ଼ ପାଟିରେ କୁହ, ଶୁଭାଯିବନି।
ମାମା।
ଆଚ୍ଛା, ଆଉ ତମ ଘରେ କିଏ କହିଲେ ଗିଫ୍ଟ ଆଣିବାକୁ?
ବାବା।
ଆରେ ବାବାରେ, ଆଉ ଗୋଟେ ବଡ଼ ପାଟିରେ କୁହ।
ବାବା।
ଆରେ ବାବା। ଆଉ ତମ ଘରେ କିଏ କହିଲେ ଗିଫ୍ଟ ଆଣିବାକୁ?
ବାବା।
ଆଚ୍ଛା, ଆଉ ଚାଲନ୍ତୁ ଦେଖିନେବା କିଏ କ'ଣ ଗିଫ୍ଟ ଆଣିଛନ୍ତି। ଚାଲନ୍ତୁ, ଜଣେ ଜଣେ ଛିଡ଼ା ହବ, ଜଣେ ଜଣେ ମୁଣ୍ଡିଆ ମାରିବ, ଜଣେ ଜଣେ ଯାହା ଆଣିଛ ଦବ। ଛିଡ଼ା ହୁଅ, ଛିଡ଼ା ଛିଡ଼ା ଛିଡ଼ା। ହଁ, ଗିଫ୍ଟ ଦିଅ, ଗିଫ୍ଟ ଦିଅ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଯେମିତି କହିଥିଲି। ଭଲ ପାଠ ପଢ଼, ଭଲ ବୁଦ୍ଧି ହଉ। ଭଲ ପାଠ ପଢ଼, ଭଲ ବୁଦ୍ଧି ହଉ। ପାଦକୁ ଧରିବି। ହଁ, ଭଲ ପାଠ ପଢ଼। ଉଠି ଯା, ଉଠି ଯା, ଉଠି ଯା, ବାଲି ଆସିବ। ହଁ, ଆରେ ବାବାରେ, ଏତେ ବଡ଼ ଗିଫ୍ଟଟା। ଭଲ ପାଠ ପଢ଼, ଭଲ ବୁଦ୍ଧି ହଉ। ବସ, ବସ, ବସ। ଏଇ ଦେଖନ୍ତୁ, ଏତେ ସାରା ଗିଫ୍ଟ ମିଳିଛି। ଏଇଟା ହେଉଛି, ଏଇଠି ଦେଖନ୍ତୁ, ମୋ ଛୁଆ ଦେଇଛି। ତମ ନାଁ କହିଦେଲ, ନାଁ କହିଦେଲ। ହଁ।
ଯଜ୍ଞ ଦଣ୍ଡା।
କ'ଣ କ'ଣ?
ଯଜ୍ଞ ଦଣ୍ଡା।
ଯଜ୍ଞ ତ
ଯଜ୍ଞ ଦଣ୍ଡା।
ତମ ନାଁ କ'ଣ?
ଯଜ୍ଞ ଦଣ୍ଡା।
ଦେଖନ୍ତୁ, ତିନିଟା ପେନ୍ ଦେଇଛନ୍ତି। ଆଉ ଧର। ତମ ନାଁ କ'ଣ? Very good. ଏଇଠି ଗୋଟେ ପେନ୍ ଦେଇଛନ୍ତି। Thank you ବେଟା, thank you, thank you, thank you, thank you. Thank you. ଚୁଇଁଟି।
ନା ନା, ଚୁଇଁ ଦେବ ଦଣ୍ଡା।
ଚୁଇଁ ତ ତମ ଘରେ ଡାକୁଛନ୍ତି। ଆଉ ଇଏ ବି ଆଣିଛନ୍ତି ତିନିଟା ପେନ୍। ଏଇଠି ଦେଖନ୍ତୁ। ଏ ଦେଖନ୍ତୁ, ଇଏ ଆଲିଆ ଦେଖି। Thank you. Alia ହେଉଛି ଏଇ ଗିଫ୍ଟଟା ଦେଇଛନ୍ତି। ଯେତେ ହେଲେ ପିଲା କ'ଣ ଭୋକରେ ଯିବେ, ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ ଚକୋଲେଟ୍ ଆଉ ବିସ୍କେଟ୍ ରଖିଛି। ପିଲା କ'ଣ ଭୋକରେ ଯିବେ, ସେଥିପାଇଁ ମୁଁ ଚକୋଲେଟ୍ ଆଉ ବିସ୍କେଟ୍ ରଖିଛି। ଏଇଠି ଚକୋଲେଟ୍ ସମସ୍ତେ ଖାଇ ଦେଇଛନ୍ତି, କିନ୍ତୁ ଆଲିଆ ରଖିଛି। ଆଲିଆର ଗୋଟେ, ଆଉ ତାଙ୍କର ଗୋଟେ କୁନି ପୁଅ ଅଛି, ନାଣ୍ଡୁର ଗୋଟେ। ଧର। ଆଉ ସମସ୍ତେ ଖାଇ ଦେଇଛ ଟି? ହଁ କୁହ, ଖାଇଛ ନା ନାଇଁ? ଖାଇଛ ନା ନାଇଁ? ଚକୋଲେଟ୍ ଖାଇ ଦେଇଛ? ଚକୋଲେଟ୍। Very good. ଏବେ ଚାଲନ୍ତୁ ବିସ୍କେଟ୍ ଦବା। ପିଲାମାନେ ଭୋକ, ତାଙ୍କୁ ବି ଭୋକ କରିବ ନା। ନିଅ ଆଲିଆ, ନିଅ। କ'ଣ ଦେବବ୍ରତ ପଣ୍ଡା, ଚୁଇଁ ତାଙ୍କ ନାଁ, ତାଙ୍କ ଘରେ ଚୁଇଁ ଡାକୁଛନ୍ତି। ନିଅ, ବିସ୍କେଟ୍ ଖାଅ, ବିସ୍କେଟ୍ ଖାଅ। ହଁ, ଖାଅ ଖାଅ। କ୍ରିମ୍ ବିସ୍କେଟ୍ ନାଇଁ? ହୁଁ, ନା ନା, ଗୋଟେ ଗୋଟେ କରିକି ଖାଉନ, ସେମିତି ତଣ୍ଟି ଲାଗିବ। ଗୁରୁ ଦିବସରେ ସମସ୍ତଙ୍କୁ ଟିକେ ଗେଲ କରିଦବା। ମୋ ଆଲିଆ କାଇଁଲୋ, ମୋ ଆଲିଆ କାଇଁଲୋ। ଖାଅ। ନିଅ ନିଅ, ସବୁ ବିସ୍କେଟ୍ ଖାଇଦେବ। ଆଉ ଏଇଟା ହେଉଛି କ୍ରିମ୍ ବିସ୍କେଟ୍। ଯେହେତୁ ଛୋଟ ପିଲା, ଛୋଟ ପିଲାଙ୍କୁ କ୍ରିମ୍ ବିସ୍କେଟ୍ ଭଲ, ସେଥିପାଇଁ କ୍ରିମ୍ ବିସ୍କେଟ୍ ଦିଆହେଉଛି। ନିଅ।
ଦେଖନ୍ତୁ, ବିସ୍କେଟ୍ ଖାଇଦେଲେ ପିଲାମାନେ। ମୁଁ ଯାଇଛି ଜରି ଫୋପାଡ଼ି ଦେଇକି ଆସେ। ଆଗକୁ ପଳେଇ, ଆଗକୁ ପଳେଇ, ଆଗକୁ ପଳେଇ, ତୁ ଆଗକୁ ପଳେଇ। ଭୋକ କରୁଥିଲା? ଭୋକ କରୁଥିଲା ପିଲାମାନେ? ଆଜି ଦିନ ଏନ୍ଜୟ କଲ? ତାହେଲେ ବୁଝିପାରିଲ ଗୋଲାପ କିଏ? ହଁ, ଭେରି ଗୁଡ୍। ତମେ ବି ସେମିତି ଗୁରୁଜନ ମାନେ ଯାହା କହିବେ ତାଙ୍କ କଥା ଶୁଣିବ, ବଡ଼ମାନଙ୍କ କଥା ମାନିବ, ବାପା ମାଆଙ୍କ କଥା ମାନିବ, ବୁଝିପାରିଲ? ଆଉ ଏ ପିଲାଟା ତ ପାଠ ପଢ଼ି ଦଉଛି, ଭଲ ପାଠ, ଆଉ ଭଲ ପାଠ ପଢ଼ି ଦଉଛି, ଆଉ ଭଲ ଛୁଆଟା, ଆଉ ଭଲ ଛୁଆଟା ଆଉ ନା ଧନ? ଆଲିଆ ବି ବଢ଼ିଆ ପାଠ ପଢ଼ୁଛନ୍ତି, ତାଙ୍କ ସ୍କୁଲରେ ଫାଷ୍ଟ ହେଉଛନ୍ତି। ଆଉ ଚୁଇଁ ବି ଭଲ ପାଠ ପଢ଼ୁଛନ୍ତି। ଏଇଠି ଚୁଇଁ, ଏଇଠି ଇଏ ବି ଭଲ ପାଠ ପଢ଼ୁଛନ୍ତି। ସମସ୍ତେ ଭଲ ପାଠ ପଢ଼ୁଛନ୍ତି। ଭଲ ପାଠ ପଢ଼, ଭଲ ପାଠ ପଢ଼, ଭଲ ପାଠ ପଢ଼, ଭଲ ପାଠ ପଢ଼। ମୋର ଗୁରୁମାନଙ୍କୁ ବି ମୁଁ ଏଇଠି ଥାଇକି ନମସ୍କାର କରୁଛି। ଯଦି ମୋ ଭିଡ଼ିଓ ମାଧ୍ୟମରେ ମୋ ଗୁରୁମାନେ, ମୋ ମିସ୍ ମାନେ କି ମୋ କଲେଜର ମ୍ୟାମ୍ ମାନେ ଦେଖୁଥିବେ, ତାଙ୍କୁ ବି ମୋର ପ୍ରଣାମ। ଆଜି ଗୁରୁ ଦିବସରେ ଆପଣଙ୍କୁ ମୁଁ ବହୁତ ମିସ୍ କରୁଛି, ସବୁ ମୋର ଗୁରୁମାନଙ୍କୁ ଆଉ ମୋର ସ୍କୁଲର ମିସ୍ ମାନେ, କଲେଜର ମ୍ୟାମ୍ମାନଙ୍କୁ ଏଇଠି ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ଆମର 8ଟା ଛୁଆରୁ 4ଟା ଛୁଆ ଆସିଛନ୍ତି, ଆଉ ଆସିନାହାନ୍ତି। ଏତେ ସାରା ଗିଫ୍ଟ ମିଳିଛି, ଆରେ ବା! Thank you ସମସ୍ତଙ୍କୁ ଆସିଥିବାରୁ। 1, 2, 3, 4, 5, 6, 7, 8, 8ଟା ପେନ୍ ଆଉ ଗୋଟେ ଚକୋଲେଟ୍ ମିଳିଛି ଟିଚର୍ସ ଡେ ପାଇଁ। ଆଜି ହେଉଛି କ'ଣ? ଆଜି ହେଉଛି ଗୁରୁ ଦିବସ। ଦେଖନ୍ତୁ, ପୁରା ଲାଷ୍ଟରେ ଆସିଛି। ଆଉ କ'ଣ ପାଇଁ ଏତେ ଲେଟ୍ ହେଲା ବାବା?
ଶୋଇଥିଲି, ମମି ଉଠେଇଦେଲା।
ଶୋଇଥିଲ? ଆଚ୍ଛା, ହଉ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସିଏ ଜଣେ ଗୁରୁ ଥିଲେ। ଯେମିତି ମୁଁ ତମକୁ ପଢ଼ଉଛି, ସିଏ ବି ଜଣକୁ ପଢ଼ଉଥିଲେ। ସେ ଗୋଟେ ଗୋଲାପ ବୋଲି ଗୋଟେ ଝିଅଟାକୁ ବହୁତ ଭଲ ପାଉଥିଲେ। ଗୋଲାପ କ'ଣ କରୁଥିଲା? ଭଲ ପାଠ ପଢ଼ୁଥିଲା। ଯେମିତି ତମେ ଭଲ ପାଠ ପଢ଼ିଲେ ମୁଁ ତମକୁ ଭଲ ପାଉଛି, ସେମିତି ତାକୁ କ'ଣ କରୁଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ? ତାକୁ ବହୁତ ଭଲ ପାଉଥିଲେ। କାହାକୁ? ଗୋଲାପକୁ ବହୁତ ବହୁତ ଭଲ ପାଉଥିଲେ, କାରଣ ଗୋଲାପ ସବୁବେଳେ ଭଲ ପାଠ ପଢ଼ୁଥିଲା ଆଉ ଫାଷ୍ଟ ହେଉଥିଲା। ଦିନେ କ'ଣ ହେଲା ନା, ସେ ଗୋଲାପର ରାସ୍ତାରେ ଗୋଲାପ ଯାଉଥିଲା, ଗାଡ଼ି ଧକ୍କା ହେଇଗଲା, ତାକୁ ଆକ୍ସିଡେଣ୍ଟ ହେଇଗଲା। ତାପରେ ସେ ମରିଗଲା। ମରିଗଲା ବେଳୁ ତାପରେ ସିଏ କ'ଣ କଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାକୁ ଏତେ ଭଲ ପାଉଥିଲେ ଯେ ସେ କାନ୍ଦି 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 ରହିଲେ। କିନ୍ତୁ ମରିବା ଲୋକ ତ ଆଉ ଫେରିବ ନାହିଁ। ସେଥିପାଇଁ ସେ କ'ଣ କଲେ? ସବୁବେଳେ କ'ଣ କଲେ? ସାର୍ଟ ପକେଟରେ ତାଙ୍କର, ତମେ ଯେ ଏଇ ଯେଉଁ ସାର୍ଟ ପିନ୍ଧୁଛ, ସିଏ ସେମିତି ତାଙ୍କ ସାର୍ଟ ପକେଟରେ ଗୋଲାପ ଫୁଲ ଧରିକି ରଖିଲେ। ସବୁବେଳେ କ'ଣ କଲେ? ଗୋଲାପ ଫୁଲ ମାରିକି ବୁଲିଲେ। କ'ଣ ପାଇଁ? କାରଣ ତାଙ୍କ ଶିଷ୍ୟ ନାଁ ଥିଲା କ'ଣ? ଗୋଲାପ। ଏଇଠି ତମକୁ ମୁଁ ଭଲ ପାଉଛି, ଧର ତମ ନାଁ ଗୋଲାପ ଥିବ, ମୁଁ କ'ଣ ଧର ସେ ଯେଉଁ ଶିଷ୍ୟର ନାଁ କ'ଣ ଥିଲା? ସେ ଯେଉଁ ଝିଅଟାର ନାଁ ଥିଲା କ'ଣ? ଗୋଲାପ। ଗୋଲାପ ଯେତେବେଳେ ମରିଗଲା, ସେ କ'ଣ କଲେ? ତାକୁ କାନ୍ଦି କାନ୍ଦି, ଯେତେ କାନ୍ଦିଲେ ବି ଆଉ କ'ଣ ମଲା ଲୋକ ଫେରି ଆସିବ କି? ସେଥିପାଇଁ ସେ କ'ଣ କଲେ? ତାକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ କ'ଣ କଲେ? ଶୁଣୁ, ସେଥିପାଇଁ ସେ କ'ଣ କଲେ? ସବୁବେଳେ ଗୋଲାପ ପକେଟରେ ମାରିକି କ'ଣ ବୁଲିଲେ। ସବୁବେଳେ ଗୋଲାପ ପକେଟରେ ମାରିକି ବୁଲିଲେ। ପଚାରିବି ତାପରେ। ଆଉ ଗୋଟେ କଥା ହେଉଛି କ'ଣ? ତାହେଲେ ଗୋଲାପକୁ ସେ କେତେ ଭଲ ପାଉଥିଲେ? ବହୁତ ଭଲ ପାଉଥିଲେ। କାରଣ ଗୋଲାପ ଭଲ ପାଠ ପଢ଼ୁଥିଲା, ଫାଷ୍ଟ ହେଉଥିଲା ଆଉ ତାଙ୍କ କଥା ଶୁଣୁଥିଲା। ସେଥିପାଇଁ ସେ ଗୋଲାପକୁ ଭଲ ପାଉଥିଲେ। ସେ ମରିସାରିଲା ପରେ ବି ତାର ନାଁ ଗୋଲାପ ଥିବାରୁ ସେ ସବୁବେଳେ ଗୋଲାପ ଫୁଲ ଧରିକି ବୁଲୁଥିଲେ। ସେଥିପାଇଁ ଆମେ କ'ଣ କରିବା? ବଡ଼ମାନଙ୍କ କଥା ମାନିବା ଆଉ ଗୁରୁଜନଙ୍କ କଥା ମାନିବା। ଯିଏ ତମକୁ ପଢ଼ଉଛନ୍ତି ତାଙ୍କ କଥା ମାନିବା। ସ୍କୁଲରେ ହଉ, ଟ୍ୟୁସନରେ ହଉ, ମାନିଲେ କ'ଣ ହବ? ଭଲ ପାଠ ପଢ଼ି ଭଲ ମଣିଷ ହବା, ଚାକିରି କରିବା। ବୁଝିପାରିଲ? ତାହେଲେ ଆଜି କ'ଣ ଶିଖିବା ଆଜି? ହଁ, ତାହେଲେ ଏଇଥିରୁ କ'ଣ ଶିଖିଲ? ସେଇ ଦିନଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଯେତେବେଳେ ଗୋଲାପ ମରିଗଲା, ସେଇ ଦିନଠାରୁ ସେ କ'ଣ କଲେ? ଗୁରୁ ଶିଷ୍ୟର ସମ୍ପର୍କ ପାଳନ କଲେ। ସେଇ ଦିନଠୁ ଗୁରୁ ଦିବସ ଷ୍ଟାର୍ଟ ହେଲା। ସେଇ ଦିନଠୁ ସବୁ ଗୁରୁମାନଙ୍କୁ ସବୁ ଶିଷ୍ୟମାନେ ଗିଫ୍ଟ ଦେଇକି ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଲେ। ଗୁରୁ ଦିବସରେ ଗୁରୁଙ୍କ ଆଶୀର୍ବାଦ ଯଦି ଗୁରୁ ଦେବେ, ତାହେଲେ ଭଲ ପାଠ ହବ। ବୁଝିପାରିଲ? ତାହେଲେ ଚାଲ, ଗୁରୁ ଦିବସରେ ଗୁରୁଙ୍କ ପାଇଁ କିଛି ବୋଲିବା। ଆଖି ମୁଜ। ଗୁରୁ ବ୍ରହ୍ମା,
ଗୁରୁ ବ୍ରହ୍ମା,
ଗୁରୁ ବିଷ୍ଣୁ, ବଡ଼ ପାଟିରେ, ଗୁରୁଦେବ,
ଗୁରୁ ବିଷ୍ଣୁ, ଗୁରୁଦେବ,
ମହେଶ୍ୱର,
ମହେଶ୍ୱର,
ଗୁରୁ ସାକ୍ଷାତ,
ଗୁରୁ ସାକ୍ଷାତ,
ପରମ ବ୍ରହ୍ମ,
ପରମ ବ୍ରହ୍ମ,
ତସ୍ମୈ ଶ୍ରୀ
ତସ୍ମୈ ଶ୍ରୀ
ଗୁରବେ ନମଃ।
ଗୁରୁବେ ନମଃ।
ଗୁରୁଙ୍କୁ କହୁନ, ଗୁରୁଙ୍କୁ ନମଣିମ
ଗୁରୁଙ୍କୁ ନମଣିମ ନର।
ନର। ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ତାହେଲେ ସେଇ ଦିନଠୁ ଗୁରୁ ଦିବସ ପାଳନ ହୁଏ। କ'ଣ ପାଇଁ? କାରଣ ଗୁରୁ ଦିବସ ସେ ଗୁରୁମାନଙ୍କୁ ଅଧିକ ଭଲ ପାଇବା ଦରକାର। ଗୁରୁମାନଙ୍କ କଥା ଶୁଣିଲେ ତମର ଭଲ ପାଠ ହବ, ଚାକିରି ବି କରିବ।
ଚାକିରି
ସେଥିପାଇଁ ତମକୁ କ'ଣ କୁହାଯାଏ? ଗୁରୁମାନଙ୍କ କଥା ଶୁଣିବ। ଏଇଠି ତମେ ମୋ କଥା ଶୁଣୁଛ ବୋଲି କ୍ଲାସରେ ଫାଷ୍ଟ ହଉଛ ନା ନାଇଁ? ବୁଝିପାରିଲ? ଆଜି କ'ଣ ଆଣିଛ? ତମକୁ କିଏ କହିଲା ଏଇଟା ଆଣିବା ପାଇଁ? କିଏ କହିଲେ? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ।
ବାପା।
ଆରେ ବା, ହଉ, ତମେ ଦିଅ। ଏଇନା ପୁରାପୁରି ତଳକୁ କରିକି ମୁଣ୍ଡିଆ ମାରିବ, ପୁରା ଗୋଡ଼ ଲଗେଇକି ମୁଣ୍ଡିଆ ମାରିବ। Thank you. ଏମିତି ନୁହଁ, ପୁରା ନଇଁକି ଯେମିତି ମୁଣ୍ଡିଆ ମାରୁଛ ଏମିତି ଆଣ୍ଠୁ ପାରିକି ମୁଣ୍ଡିଆ ମାର। ହଁ, ଆଣ୍ଠୁ ପାରିକି ମୁଣ୍ଡିଆ ମାର। ହଁ, ପୁରା ମୁଣ୍ଡ ନଇଁକି। ହଁ, ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ପରୀକ୍ଷାରେ ଫାଷ୍ଟ ହଉ ମୋ ଗୋଲୁ ମୋଲୁ। I love you. ଏବେ ଚାଲ, ସମସ୍ତେ ଖାଇସାରିଲେଣି, ତମେ ଖାଇନ। ସବୁ ପିଲା ଖାଇକି ଗଲେ, ତମେ କାହିଁ ଖାଇଲନି? ତମେ ଲେଟ୍ରେ କ'ଣ ପାଇଁ ଆସିଲ? ଚାଲନ୍ତୁ, ପିଲାଟାକୁ ବି ଭୋକ ହଉଥିବ। ସବୁ ପିଲା ତ ଖାଇଲେ ଚକୋଲେଟ୍ ଆଉ ବିସ୍କେଟ୍। ଆଜି ଚାଲନ୍ତୁ, ଯେହେତୁ ଲାଷ୍ଟକୁ ଆସିଛି, ଇଏ ବି ଚକୋଲେଟ୍ ଖାଇବ। ଆ ନା ଧନ, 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 ତମ ନାଁ କହିଦେଲ।
ଓମ୍ ପ୍ରକାଶ ସାହୁ।
ହୁଁ, ଭେରି ଗୁଡ୍। ଚକୋଲେଟ୍ ଖାଅ। ଆଗ ବିସ୍କେଟ୍ ଖାଇଦିଅ, ତାପରେ ଚକୋଲେଟ୍ ଖାଇବ। ସବୁ ଲାଷ୍ଟକୁ ଆସିଲେ। କେତେ ପିଲା ଖେଳିଲେ। ଆଜି ତ ପଢ଼ା ନାହିଁ, ଆଜି ସବୁ ଖେଳି ଖେଳିକି ଗଲେ, ମଜା ମଜା କଲେ।
ପେନ୍ ପାଉନଥିଲି। ପେନ୍ ପାଉନଥିଲି ବୋଲି ସାର୍।
ଭଲ ଲାଗୁଛି? ଏ ଛୁଆଟାକୁ ମୁଁ ତାକୁ ଖୋଜୁଥିଲି ଆଉ ସବୁ ସାଙ୍ଗମାନେ ବି ତମର ଖୋଜିଲେ, କହିଲେ ଆଜି କ'ଣ ଓମ୍ ଆସିବନି କି? ମୁଁ ଭାବିଲି କ'ଣ ପାଇଁ କେଜାଣି ସେ ଆସିବନି। ଦେଖିଲା ବେଳକୁ ଆସିଲା ଲେଟ୍କୁ। ଆଉ ଚାଲନ୍ତୁ, ଓମ୍କୁ ଚକୋଲେଟ୍ ଦେବା। ଓମ୍ ଚକୋଲେଟ୍ ବି ଖାଇବ ନା? ବିସ୍କେଟ୍ ଖାଇସାରିଲାଣି, ଏବେ ଚକୋଲେଟ୍ ଖାଇବ। ନିଅ, ଚକୋଲେଟ୍ ଖାଅ, ଖା।
ଓମ୍ ଆଣିଛି pen. Thank you, thank you ଧନ। Surf packet. ଦେଖନ୍ତୁ, ଆସିଗଲା ମୋ ଶିଷ୍ୟ। ଗଡ୍ ବ୍ଲେସ୍ you ବେଟା, ଗଡ୍ ବ୍ଲେସ୍ you. ଟିକେ ଲେଟ୍ରେ ଆସିଲା। I love you, God bless you ବେଟା। ଭଲ ପାଠ ପଢ଼, ଭଲ ବୁଦ୍ଧି ହଉ। ମୋ ନାଁ ରଖ, ଚାକିରି କର, ଆଉ ମୋତେ ବି ଚାକିରି କରିକିରି ମୋତେ ସେତେବେଳକୁ ପଇସା ଦବ, ବୁଝିପାରିଲ?